ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହ। ଏହା ପୂର୍ବରୁ ବାରବାଟୀ ଯାଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହ କ୍ରୀଡ଼ା ସଚିବ ବିନୀଲ କୃଷ୍ଣା ଏବଂ ସିଏମ୍ସି କମିଶନର ମଧ୍ୟ ଷ୍ଟାଡିୟମକୁ ଯାଇ ଉଦ୍ଘାଟନୀ ସମାରୋହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ଉଦ୍ଘାଟନୀ ସମାରୋହ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି କି ସୁରକ୍ଷା ଦାୟିତ୍ୱରେ 3 ଡିସିପିଙ୍କ ସହ ସେ ନିଜେ ରହିବେ। ବଲିଉଡ ଷ୍ଟାରଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଭିଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ ହେବେ ପୋଲିସ ଅଧିକାରୀ। ଉଦ୍ଘାଟନୀ ଉତ୍ସବ ପାଇଁ 300 ଅଫିସରଙ୍କ ସମେତ ମୁତୟନ ହେବେ 50 platoon police force.
Secretary sports, commissioner cum secretary ସମସ୍ତେ ଆସିଛନ୍ତି, ଚେୟାରମ୍ୟାନ୍, କଲେକ୍ଟର ସମସ୍ତେ ଅଛନ୍ତି। So we briefed him what is the current scenario, କେତେ ମାନେ ଲୋକ ଦେଖିବାକୁ ଆସିଛନ୍ତି, କ'ଣ କ'ଣ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରିଛୁ, what is the traffic program, crowd management and other basic logistics ଯେମିତି କରୁଛୁ, ଫାୟାର ସେଫ୍ଟି ଆସ୍ପେକ୍ଟସ୍, ସବୁ ପ୍ରକାର ଅଲ୍ ଡିଟେଲ୍ ଡିସ୍କସନ୍ ହେଇଥିଲା।
ବିଶେଷ କରି ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି, ବିଭିନ୍ନ ଜୋନ୍ରେ ଡେଡିକେଟେଡ୍ ଏରିଆ ମାର୍କ କରାଯାଇଛି, ଯେଉଁ ଲୋକ ଟିକେଟ୍ ଆଉ ପାସ୍ ଅନୁସାରେ କେଉଁଠି ଆସି ବସିବେ, କେଉଁଠି ସେମାନେ ଏଣ୍ଟ୍ରି କରିବେ, କେଉଁଠି ତାଙ୍କୁ ଗାଡ଼ି ଡ୍ରପ୍ କରିବ, କେଉଁଠି ଗାଡ଼ିର ପାର୍କିଂ ରହିବ, ଗାଡ଼ିର ନର୍ମାଲ ଲୋକଙ୍କ ପାଇଁ ପାର୍କିଂ କେଉଁଠି ରହିବ, ଯଦି ଯେଉଁମାନେ ଆସିବେ ଗ୍ୟାଲେରୀକୁ ସେମାନେ କେଉଁ ବାଟେ ଆସିବେ, ଏସବୁ କେମିତି ଷ୍ଟ୍ରିମଲାଇନ୍ ହେବ ସେଇଟା ଆମେ ଦେଖିଛୁ।